ଠିକ ଅଛି ବାପା, ମୁଁ ଆଜିଠାରୁ ବିଲକୁ ଯିବି।
ଗଣ୍ଠି ସବୁଦିନେ ବିଲକୁ ଗଲା ଆଉ ବିଲ ସାରା ଖୋଳିବାରେ ଲାଗିଲା। ଏହା ଦେଖି ଗଣ୍ଠିର ମା ବହୁତ ଖୁସି ହେଲେ।
ଆରେ, ବିଲ ସାରା ଖୋଳି ସାରିଲାଣି, କାହିଁ ଗୁପ୍ତଧନ ତ କୋଉଠି ମିଳିଲା ନାହିଁ। ଆଉ କ'ଣ କରିବି? ଯାଉଛି କିଛି ମଞ୍ଜି ବୁଣିଦେବି, ଫସଲ ହେଲେ କିଛି ତ ମିଳିବ। ଆରେ, ତମେ ଏମିତି ଗଣ୍ଠିକି କ'ଣ କହିଲ ଯେ ସେ ଭଲ ପିଲା ହେଇଗଲା?
ସନିଆ ତା ସ୍ତ୍ରୀକୁ ସବୁ କଥା କହିଲା। ଆଉ କିଛି ଦିନ ପରେ ବିଲରେ ଫସଲ ଭରିଗଲା।
ଆରେ ବାহ, କି ସୁନ୍ଦର ଫସଲ! ହୁଁ ହୁଁ ହଁ, ହଉ, କିଛି ନ ମିଳିଲା ନାହିଁ, ଫସଲ ନେଇ ବଜାରରେ ବିକିବି।
ଗଣ୍ଠି ସବୁଯାକ ଫସଲ ନେଇ ବଜାରକୁ ଗଲା ଆଉ ସବୁଯାକ ଫସଲ ବି ବିକ୍ରି ହେଇଗଲା ଆଉ ସେ ବହୁତ ପଇସା ପାଇଲା। ଖୁସିରେ ଖୁସିରେ ଘରକୁ ଆସିଲା ଆଉ ତା ଘର ଲୋକ ଦେଖି ବହୁତ ଖୁସି ହେଲେ। ତା ବାପାଙ୍କୁ ନେଇ ସବୁଯାକ ଟଙ୍କା ଦେଲା। ଟଙ୍କା ପାଇ ସନିଆ ଖୁସି ହେଲା ଆଉ କହିଲା,
ହୁଁ, ମୁଁ କହିଥିଲି ନା ଆମ ବିଲରେ ଗୁପ୍ତଧନ ଅଛି।
ନାଇଁ ବାପା, ବିଲରେ କିଛି ଗୁପ୍ତଧନ ନଥିଲା। ଏଇଟା ତ ହଉଛି ଫସଲର ପଇସା।
ଆରେ, ଇଏ ସେଇ ଗୁପ୍ତଧନ ଆମ ପୂର୍ବପୁରୁଷମାନେ ଆମ ପାଇଁ ରଖିଛନ୍ତି।
ବଇଁଶୀର ଏ କଥା ଶୁଣି ଗଣ୍ଠି ସବୁ ବୁଝିପାରିଲା ଆଉ ଅସଲ ଧନ କଣ ଜାଣିପାରିଲା। ତେଣୁ ସେ ଡେଲି ବିଲକୁ ଯାଇ ବହୁତ ପରିଶ୍ରମ କରିବାରେ ଲାଗିଲା।